ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟା ବହୁତ ଖାସ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ହେଲା। ଫାଷ୍ଟ ମୁଁ ପଳେଇ ଆସିଲି ଆମ ଘର ପାଖରେ ଜଣଙ୍କ ଘରେ ନୀଳ ସରସ୍ୱତୀଙ୍କର ପୂଜା ଅଛି। ତ ଆସି ଏଠି ଟିକେ ଠାକୁର ଦେଖି ସାରିଲା ପରେ ମୁଁ ରାସ୍ତାକୁ ପଳେଇଥିଲି, ଯେହେତୁ ଘଟ ଉଠେଇବା ପାଇଁ ଯିବା ବୋଲି। ତ ଜଣେ ପରେ ଜଣେ ଆସୁଥିଲେ ରାସ୍ତାକୁ। ତାପରେ ମୁଁ ଭିଡ଼ିଓ ବନାଉଥିଲି ବୋଲି ଇଏ ମୋ ଆଗରେ ଆସି ଝାଲି ଘଣ୍ଟାଟା ବଜାଉଥିଲେ। ତାପରେ ବାଜା ଭାଇମାନେ ସବୁ ବାଜା ବଜାଉଥିଲା ବେଳେ ଇଏ ୟାର ଡାନ୍ସ ପୁରା ଅଲଗା ଲେବୁଲର। ତାପରେ ସମସ୍ତେ ଆସିଲା ପରେ ଆମେ ପଳେଇଥିଲୁ ଘଟ ଉଠେଇବା ପାଇଁ। ତ ବିଶ୍ୱାସ କରିବେନି, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଯେଉଁ ଏନର୍ଜିରେ ଡାନ୍ସ କରୁଥିଲେ, ମାନେ ଏତେ ଏନର୍ଜିରେ ଡାନ୍ସ କରୁଥିଲେ, କେତେବେଳେ ଆମେ ଘଟ ଉଠେଇବା ଜାଗାରେ ପହଞ୍ଚିଗଲୁ ଜାଣି ହିଁ ପାରିଲୁନି। ତାପରେ ଘଟ ଉଠେଇବା ଜାଗାରେ ପହଞ୍ଚିଲା ପରେ, ବାଣ ଫୁଟିଲା ପରେ ଯେମିତି ନୀତିକର୍ମ ହୁଏ ମାନେ ପୂଜାର, ସେମିତି ସବୁ ଷ୍ଟାର୍ଟ ହେଇଗଲା। ତ ଏତେ ଥଣ୍ଡାରେ ବୁଡ଼ ପକେଇଲେ ମାନିବା ପାଇଁ ପଡ଼ିବ। ତାପରେ ସବୁ କାର୍ଯ୍ୟ ସରିଲା ପରେ ଧୂଣା ଚୁଇଁ ମୁଣ୍ଡେଇ ବେକ୍ କରିବା ଟାଇମ୍ରେ ଯେଉଁମାନେ ଡାନ୍ସ କରି ବି ନଥିଲେ, ସମସ୍ତେ ଡାନ୍ସ କଲେ। ତାପରେ ୟାଙ୍କର ଡାନ୍ସ ଟିକେ ଦେଖି ନିଅନ୍ତୁ ହେଲା। ତାପରେ ଆମେ ଯେତେବେଳେ ଗାଁ ଭିତରକୁ ପଳେଇ ଆସିଲୁ, ପୁରା କେରକେରା ଭଳିଆ ଡାନ୍ସ କରିଥିଲୁ। ତା ଭିତରେ କିଏ ଅବିର ଦେଇ ଦେଇଥିଲା। ତ ପୁଣି ନେକ୍ସଟ ପାର୍ଟରେ କହିବି କ'ଣ ହେଲା।